ହଁ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ଭିଡ଼ିଓରେ। ଆଉ ଆଜି ମୁଁ ଶିଖେଇବି ଆପଣମାନଙ୍କୁ କେମିତି ବ୍ଲଗ ବନାନ୍ତି। ବସିଛନ୍ତି ଆମର, ଦେଖନ୍ତୁ, ଗାଁ ଛୁଆଟା ବସିଛନ୍ତି ସବୁ। ତ ଗାଇଜ୍, ବ୍ଲଗ କରିବା ପାଇଁ ହେଲେ ଆପଣମାନଙ୍କୁ ଯେତିକି ସବୁ ଡହରା କଥା ଶିଖେଇ ପଡ଼ିବ। ଯେମିତିକି ଏଇଟା ମୋ ସାର୍ଟଟା, ମୋର 3 କୋଟି ଟଙ୍କା ସାର୍ଟଟା। ଆଉ ମୁଁ ଯୋଉ ଚଷମା ପିନ୍ଧିଛି, ଏଇଟା ହେଲା ନିହାତି 1500 କୋଟି ଟଙ୍କା। ଆଉ ଯୋଉ ମୁଁ ମୋବାଇଲର ଯୋଉ ବ୍ଲଗ କରୁଛି, ସେଇ ମୋବାଇଲଟାର ଦାମ ହେଲା 15 ଲକ୍ଷ କୋଟି ଟଙ୍କା। ସେଇଭଳିଆ ଡହରା କଥା କହିତେ ପଡ଼ିବ। ଏଇ ଯୋଉ ଇଏ ଯୋଉ ଛୁଆଟା ବସିଛି, ଇଏ ଟୋଟାଲି ସାର୍ଟ ପ୍ୟାଣ୍ଟ ପିନ୍ଧିକି 100 ଟଙ୍କାରେ ବି ପିନ୍ଧି ନାହିଁ। ରାଜା, ତୁ ମତେ କହ, ଓଡ଼ିଆର ଭିଡ଼ିଓ ବନେଇବା ପାଇଁ କ'ଣ କ'ଣ କହିବା ପାଇଁ ପଡ଼ିବ?
ମୁଁ କ'ଣ ୟୁଟ୍ୟୁବର?
ତୁ ବା ଟିକଟକର। ଦେଖନ୍ତୁ ଗାଇଜ, ତା ମାଣ୍ଡୁ ପୁଣି କଲ୍ ଗଲା, ସେ ପଳେଇଲା ପୁଣି। ନା, ଗୋଟେ ବ୍ଲଗ କରିବା ପାଇଁ ହେଲେ
ହାଇକୋର୍ଟକୁ ଯିବୁ, ହାଇକୋର୍ଟରେ ଲେଖା ଆଣିବୁ ଆଗେ, ତାପରେ ମୁଁ କହିବି ତତେ।
ଗାଇଜ, ବର୍ତ୍ତମାନ ଭୟାନକ ବର୍ଷା ହେବାର ପରର ଦୃଶ୍ୟ। ପୁରା ବର୍ଷା ପବନ ପୁରା ଗାଜି ହେଇ ଗଲା ପରେ ଦେଖନ୍ତୁ ଆମ ଗାଁର ଦୃଶ୍ୟ ଏଇଟା। ପୁରା ଥଣ୍ଡା ଥଣ୍ଡା ପବନ ଦଉଛି ଆଉ ପୁରା ନିର୍ମଳ ପୁରା ବାତାବରଣ ପୁରା ଏଠି ଆମର। ଦେଖନ୍ତୁ ଗାଇଜ, ଆପଣ ଯୋଉଠି ଦେଖିବେ ସେଇଠି ପୁରା ସବୁଜ ସବୁଜ ଦେଖାହବ। ଗାଇଜ, ଦେଖନ୍ତୁ ସାପଟା, ପୁରା
କଣ କହିଲୁ?
ଭୟାନକ ସାପ, ଖାଲି ସାପ ବାବା, ଏଟା ପହଁରି ଯାଇଛି।
ବଞ୍ଚି।
ତା ଉପରେ ବାଜୁଛି, ଯାଉନାହିଁ।
ଏବେ ତା ଜିଭ କାଢୁଛି ସମସ୍ତଙ୍କୁ।
ଗାଇଜ, ଦେଖିପାରୁଛ, ପୁରା ସୂର୍ଯ୍ୟ ଅଛି। ଆଜି ପୁରା କ୍ରିକେଟ ଖେଳଟା ପୁରା ଅଲଗା ପ୍ରକାର ହବ। ପଡ଼ିଆ ପୁରା ଅଲଗା ପ୍ରକାର ଆମର ପାଗ ଦେଇଛି। କ୍ରିକେଟ ଖେଳଟା କାଉଁରିଆ ପାଗ ଦେଇଛି, ଖେଳ ହବ। ଆଉ ପିଚଟାକୁ ଆପଣମାନଙ୍କୁ ଦେଖଉଛି। ଏଇ ଦେଖନ୍ତୁ, ଆହ କି ଖେଳ ହବ ଗାଇଜ ଏଠି। ପୁରା କ୍ରିକେଟ ଆଜି ପୁରା MS Dhoni ଆସିକି ଖେଳିବ ଏଇଠି। ଦେଖିପାରୁଥିବେ ଆମ ପିଚର ଅବସ୍ଥା, ବୁଝିପାରିଲେ? ଶଳା ବର୍ଷା ଡେଲି ଗୋଟେ ପଳେଇ ଯାଉଛି, ଖେଳିତେ ଦଉନାହିଁ। ଦେଖନ୍ତୁ ଗାଇଜ, ବର୍ଷା ହେଲା, ଏତେ ବର୍ଷା ହେଇଛି, ଦେଖନ୍ତୁ ପିଚର ପୁରା ପାଣି ପୁରା ଠିଆ ହେଇଛି, କିନ୍ତୁ ଖରା ଦେଖନ୍ତୁ ଗାଇଜ, ସୂର୍ଯ୍ୟକୁ ଦେଖନ୍ତୁ।